Best wishes, sir. It's an honor knowing you, sir.
Thank you very much.
ଆରେ ହେ ପଡ଼ିଲା କ'ଣ ଗୋଟେ?
ବନ୍ଧୁଗଣ, ମୁଁ ସର୍ବପ୍ରଥମ ମୋତେ ଏଇ ଦାୟିତ୍ୱ ପାଇଁ ବିବେଚିତ କରିଦେବା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏଇଟା ପଦ ଗୋଟେ ବ୍ୟକ୍ତିଗତ ଉପଲବ୍ଧି ସହ ଅଧିକ ମୁଁ ମାନେ ଯେ ଏଇଟା ଗୋଟେ ଦାୟିତ୍ୱର ବହୁତ ମହତ୍ୱପୂର୍ଣ୍ଣ ଅଛି। ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ ଆପଣ ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମ୍ ବ୍ରାଞ୍ଚ ହିସାବରେ କାମ କରୁଥିଲି और ଅପରାଧ ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି, ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ ତେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ। और ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ଼ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ। ତାର ଯାହା ଭିତ୍ତିଭୂମି ତିଆରି ହେଉଛି, ବହୁତ ଶୀଘ୍ର ଆମର ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ବି କ୍ରିଏଟ୍ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀର ଯେ ସବୁଠୁ ଗୋଟେ ମଡ଼ର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ୍ କରିପାରିବା। ଆପଣମାନେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଓଡ଼ିଶା ନକ୍ସଲ ମୁକ୍ତ ଡିକ୍ଲେୟାର ହେଇଛି, କିନ୍ତୁ କିଛି ତାଙ୍କର ଏବେ ବି ରହିଯାଇଥିବେ। ଆମର ପ୍ରୟାସ ରହିବ ଯିଏ ଅଛନ୍ତି ତାକୁ ଆଉ ପଣପିବାକୁ ଦେବା ନାହିଁ, ଆଉ କେହି ନୂଆ କ୍ଷେତ୍ରରେ ଆଉ ତାଙ୍କର ଯୋଗ ହେବା ଦେଇ ସମସ୍ତଙ୍କୁ ମୂଳ ଧାରାରେ ଆଣିକେ ଜିମ୍ମେଦାର ନାଗରିକ କରିବା ଆମର ରହିବ। ଏବେ ଆପଣମାନେ ଜାଣିଛନ୍ତି, ଆମର ଅଲରେଡ଼ି ପର୍ବପର୍ବାଣୀର ସିଜନ୍ ଆରମ୍ଭ ହେଇଗଲାନି। ଏବେ ରଥଯାତ୍ରା ଯାଇଛି। ଆମ ପୁଲିସ ଭାଇମାନେ ବହୁତ ପରିଶ୍ରମ କରିକି ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଏବେ ସୋମବାରୀ ମେଳା ଚାଲିଛି। ପ୍ରତ୍ୟେକ ସୋମବାର ସବୁ ମନ୍ଦିରରେ ବହୁତ ଭିଡ଼ ରହୁଛି। ପୁଣି ଗଣେଶ ପୂଜା ଆସିବ, ତ ଆମର ଦାୟିତ୍ୱ ରହିବ ଯେ ସମସ୍ତେ ଆମେ ଲୋକକୁ କେମିତି ଭାବରେ ସେ ତାଙ୍କର ବିଶ୍ୱାସକେ କେମିତି ଆନନ୍ଦ ସହ ସମ୍ପନ୍ନ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକ କେଉଁଠି କିଛି ଅସୁବିଧା ନ ହଉ।